ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। କେବେ ହେଲେ ବି ଆଜି ସମୟକୁ ବ୍ୟର୍ଥ ଦିଅନ୍ତୁ ନାହିଁ, କାରଣ ଆଜି ଅକ୍ଷୟ ତୃତୀୟାରେ ଆପଣମାନେ ଯେଉଁ କାର୍ଯ୍ୟ କରିବେ, ତାହା ଆପଣଙ୍କର ଅକ୍ଷୟ ରହିବ। ଯଦି ପୂଜା ପାଠ କରିବେ, ସମସ୍ତ ଦ୍ରବ୍ୟ ମଣିଷ ଯେତେବେଳେ ମୃତ୍ୟୁବରଣ କରେ, ତାକୁ ଛାଡ଼ିକି ଯିବାକୁ ପଡ଼େ, କିନ୍ତୁ ଗୋଟିଏ ଜିନିଷ, ତାର କର୍ମ ସେ ତାର ସାଥିରେ ନେଇକି ଯାଇଥାଏ। ତେଣୁ ଆଜି ଭଲ କର୍ମ କରନ୍ତୁ। ଆଜି ପୂଜା ପାଠ, ହୋମ, ଯାଗ, ଯଜ୍ଞ, ତର୍ପଣ, ମାର୍ଜନ, ଜପ ଆଜି କରନ୍ତୁ। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ଅକ୍ଷୟ ରହିବ ଏବଂ ଦ୍ୱିଗୁଣିତ ଫଳ ପ୍ରାପ୍ତି ହୋଇଥାଏ। ଆଜି ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥତ୍ରୟ ନିର୍ମାଣର ଅୟମାରମ୍ଭ ଦିବସ। ଆଜ୍ଞାମାଳ ପ୍ରାପ୍ତ ହେବେ। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ମହାପ୍ରଭୁ ଆଜି ରଥ ତିଆରି ପାଇଁ ଅନୁମତି ଦେବେ। ରଥ ତିଆରି ହେବ। ତିନି ବିଶ୍ୱକର୍ମାଙ୍କ ମୁଣ୍ଡରେ ଆଜି ଖଣ୍ଡୁଆ ବନ୍ଧା ହେବ। ତା ସହିତ ଏଇ ଗ୍ରୀଷ୍ମ ପ୍ରତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ କରିବେ। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। ତେଣୁ ଏଇ ମୌକାକୁ କେବେ ହେଲେ ଛାଡ଼ନ୍ତୁ ନାହିଁ। ଆଜି କୌଣସି ଖରାପ କର୍ମ ନ କରି, ଖରାପ କର୍ମରେ ଲିପ୍ତ ନ ରହି ଆଜି ସମସ୍ତ ଦେବ କାର୍ଯ୍ୟ କରନ୍ତୁ। ମହାପ୍ରଭୁଙ୍କର ଏଇ ଅପୂର୍ବ ଚନ୍ଦନ ଯାତ୍ରାକୁ ଦର୍ଶନ କରନ୍ତୁ। ମହାପ୍ରଭୁ ଶୀତ, ଏଇ ଯୋଉ ଶୀତକୁ ସମ୍ମାନ ଯେପରି ଦିଅନ୍ତି, ଘୋଡ଼ ଲାଗି ହୁଅନ୍ତି, ଆଜି ମଧ୍ୟ ସେପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଗରମ ହେବ। ମହାପ୍ରଭୁ ମଧ୍ୟ ନୌକା ବିହାର କରିବେ। ଚନ୍ଦନ ଯାତ୍ରା ଅବସରରେ ଆଜି ନରେନ୍ଦ୍ର ପୋଖରୀରେ ଚନ୍ଦନ କୁଣ୍ଡରେ ବୁଡ଼ି ରହିବେ। ତେଣୁକରି ଆପଣମାନେ ମଧ୍ୟ ଆଜି ଏଇ ସୁଯୋଗକୁ କେବେ ଛାଡ଼ନ୍ତୁ ନାହିଁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା ସହିତ ରଥତ୍ରୟ ନିର୍ମାଣର ଅଦ୍ଭୁତ ଦିବ୍ୟ ଦର୍ଶନ ଆପଣମାନେ କରନ୍ତୁ। ସମସ୍ତଙ୍କୁ ଆଜି ଅକ୍ଷୟ ତୃତୀୟା ଅବସରରେ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ଚଲାପଥ କୁସୁମିତ ହେଉ। ଆଜି ଅକ୍ଷୟ ତୃତୀୟାରେ ମହାପ୍ରଭୁ ଆପଣମାନଙ୍କର ସମସ୍ତ କର୍ମକୁ ଅକ୍ଷୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।